ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବୈଦିକ ସତସଙ୍ଗ ଓ ଯୋଗ କେନ୍ଦ୍ର ପକ୍ଷରୁ ୫ମ ବାର୍ଷିକୋତ୍ସବ ଶନିବାର ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଶନିବାର ଓ ରବିବାର 2 ଦିନ ଧରି ଚାଲିଥିଲା। ଆୟୋଜିତ ମାନବ ନିର୍ମାଣ ଶିବିରରେ ପ୍ରବଚକ ଭାବେ ନୂଆପଡ଼ା ହରିପୁର ଗୁରୁକୁଳର ପ୍ରତିଷ୍ଠାତା ଆଚାର୍ଯ୍ୟ ଡକ୍ଟର ସୁଦର୍ଶନ ଦେବ ଯୋଗ ଦେଇଥିଲେ। ଶିବିରରେ ଯଜ୍ଞ କାର୍ଯ୍ୟ, ପୁରାଣ ଶାସ୍ତ୍ର ଉପରେ ଲୋକଙ୍କୁ ଉଚିତ ଶିକ୍ଷା ଦେବା ସହ ଉପସ୍ଥିତ ପୁରୁଷ ମହିଳାମାନେ ଯଜ୍ଞ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବଙ୍କ ଧର୍ମପତ୍ନୀ ଅରୁନ୍ଧତୀ ଦେବୀ ଓ ସମ୍ମାନିତ ଅତିଥି ଭାବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଯଜ୍ଞର ଉପକାରିତା ଓ ପୁରାଣ ଶାସ୍ତ୍ର ଆଲୋଚନାକୁ ମନେ ରଖି ନିଜ ଜୀବନରେ ଉପଭୋଗ କରିବାକୁ ଶ୍ରୀମତୀ ଦେବୀ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସକାଳେ ସନ୍ଧ୍ୟାରେ 2 ଦିନ ଧରି ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଛେଣ୍ଡିପଦାରୁ ଯଶୋବନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।